ଫିସ୍ କାଲିଆ ମାନେ ବେସରଟା କରୁଛେ ଆଉ ପୁରା ଭାପା ଟାଇପ୍ର ଆଉ ପାମ୍ପଲେଟ୍।
ଫିସ୍ କାଳିଆ। ଆଚ୍ଛା, ପାମ୍ପଲେଟ୍।
ପମ୍ପଲେଟ ମାଛର।
ବଢ଼ିଆ ଆଉ।
ପାମ୍ପଲେଟ୍ ମାଛ କାଳିଆଟା ଆଉ।
ଓ, ଅଲଗା ପ୍ରକାର ଦେଖାଯାଉଛି ଆଉ।
ହଁ, ମାନେ ଦେଖା ମାନେ ତା କଲର, ଟେକ୍ସଚର, କଲର ମାନେ ଏକ୍ସେଲେଣ୍ଟ।
ହଁ, ପୁରା ଏକ୍ସଲେଣ୍ଟ। ଏଇଠି ଆମର ହେଇଯାଇଛି ପକୁଡ଼ି, ଆଳୁଚପ, ବାଇଗଣୀ, ଆଉ ଏଠି ଅଛି ଘୁଗୁନି, ମଟର ଘୁଗୁନି ହେଇକି ଅଛି। ଆମେ ଏଠି ବଢ଼ା ବଢ଼ି ହେଇକି ଖିଆ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମର ଏଠି ମେଘୁଆ ପାଗ, ଟିପି ଟିପି ବର୍ଷା ହେଉଛି। ଆମେ ଆଜି ବାହାରିଲୁ ଯିବା ତାଇପେଇ। ତାଇପେଇରେ ଆମର କିଛି ଓଡ଼ିଆ ସାଙ୍ଗମାନେ ରହୁଛନ୍ତି, ତାମାନଙ୍କ ସାଙ୍ଗରେ ମିଶିକି ଆଜି ଗୋଟେ ଫିଷ୍ଟ ହେବ। ତ ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା ଆମେ ଫିଷ୍ଟରେ କ'ଣ କ'ଣ ସବୁ କଲୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଟ୍ରେନ୍ ଷ୍ଟେସନରେ। ଏବେ ମୁଁ ଟ୍ରେନ୍ ଧରିବି ତାଇପେଇ ପାଇଁ। ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ ଷ୍ଟେସନର ଦୃଶ୍ୟ। ଆମେ ଠିଆ ହେଇଛୁ ଏବେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତାଇପେଇ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ତ ବର୍ଷା ଟିକେ ଟିକେ ପକଉଛି। ତ ଆମେ ଟ୍ୟାକ୍ସି କରିକି ବର୍ତ୍ତମାନ ଯିବା ଜିତୁ ରୁମ୍କୁ। ତ ଆଜି ଆମର ଫିଷ୍ଟଟା ଜିତୁ ରୁମ୍ରେ ହେବ। ତ ଅଲରେଡ଼ି ଅଭିଷେକ, ପ୍ରଦୀପ ଏକା ସବୁ ପହଞ୍ଚି ଗଲେଣି। ତ ଯାଇକି ସେଠି ଦେଖିବା କ'ଣ କ'ଣ ସବୁ ଆଜି ରେଡ଼ି ହେଇଗଲାଣି, ଖିଆପିଆ ହେବ। ଚାଲନ୍ତୁ ଦେଖିବା। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ, ବାହାରିଗଲୁ ବାହାରକୁ। ଏଠି ଏବେ ଆମେ ଟ୍ୟାକ୍ସି ଧରିବୁ। ଟ୍ୟାକ୍ସି ସବୁ ଠିଆ ହେଇଛନ୍ତି ଲାଇନ୍ରେ। ଦେଖନ୍ତୁ କେମିତି ସୁନ୍ଦର ପରିବେଶ ଆଜି। ମୁଁ ଏବେ ଆସିକି ପହଞ୍ଚିଗଲି ଜିତୁ ରୁମ୍ରେ। ଏଇ ସାମ୍ନାରେ ଚାଲିଛନ୍ତି ପ୍ରଦୀପ, ହରି ଭାଇ, ଅରବିନ୍ଦ ସବୁ ଚାଲିଛନ୍ତି। ଏବେ ଯାଇକି ଆମେ ଜିତୁ ରୁମ୍କୁ ଏଣ୍ଟର କରିବା, ତାପରେ ଖିଆପିଆ ଆରମ୍ଭ ହବ। ଆଉ ଏ ଆମେ ଜିତୁ ରୁମ୍ରେ ଆସିକି ପହଞ୍ଚିଗଲି।
ସ୍ୱାଗତମ ଭାଇ, ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ ଜିତୁ।
ଆମେ ଭାବିଲେ ବୋଧେ ହଜିଗଲେ ଅରବିନ୍ଦ ଭାଇ ବାଟର, ଯାହା ହଉ ଅରବିନ୍ଦ ଭାଇ।
ସବୁ ଆସିକି ପହଞ୍ଚିଗଲେ। ପ୍ରଦୀପ ହେଇ ବସିଛି, ଅଭିଷେକ ପୁରା ରେଡି।
ହାଏ।
ଏଇ ହରି ଭାଇ ନେଇକି ଆସିଛନ୍ତି ମିଣ୍ଟ ପତ୍ର। ଏଇଟା ଆମର ଚଟଣି ହବ ଆଜି।
ପୁଣି ଏଟା ତୁଳା ହେଇଛି ଗଛରୁ ପୁରା ଛାତ ଉପରେ।
ପୁରା ବାଡ଼ି ବାଡ଼ି ଜିନିଷ, ପୁରା ଫ୍ରେଶ ମିଣ୍ଟ ଲିଭ୍ସ।
ଓଡ଼ିଶାର
ନା ନା, ଓଡ଼ିଶା। ଏଇଟା ଭୁସୁଙ୍ଗା ପତ୍ର। ଅରବିନ୍ଦ ପୁରା ଖାଇବା ପାଇଁ ରେଡି।
ରେଡି ଚାକୁ ଚାକୁ ଡାକିଲାଣି।
ହଁ, ଖାଇବା। ଆଉ ଏଠି ଜିତୁ ବର୍ତ୍ତମାନ ଘୁଗୁନି ବଢ଼ା ବଢ଼ି କଲେଣି।
ହଁ, ଏ ଘୁଗୁନି ଆମର ହେଇଗଲାଣି ଆଉ।
ଲୁଣ ଟିକେ ପକେଇଦେବି ଏଥିରେ।
ଆଉ ସାଇଣ୍ଟିଷ୍ଟ ଲୋକ ଆଜି ବାଢ଼ୁଛନ୍ତି। ସାଇଣ୍ଟିଷ୍ଟ ଆଜି ବନେଇଛନ୍ତି ମଟର ଘୁଗୁନି। ଆମେ ଜୀବନ ଆଜି ଧନ୍ୟ ହେଇଗଲା ତାଙ୍କ ମଟର ଘୁଗୁନି ଖାଇକି। ଏପଟେ ଆଳୁ ଚପ୍ ଆଉ ପକୁଡ଼ି। ଆମର ଦାସ ବାବୁ ବର୍ତ୍ତମାନ ଆସିଗଲେ।
ବାଇଗଣୀ, ବାଇଗଣୀ,
ଆଉ ଅରବିନ୍ଦ ତ ତାର ଖାଇବା ଆରମ୍ଭ କରିସାରିଲାଣି ପୁରା।
ଘୁଗୁନିଟା ବଢିଆ ହେଇଛି।
କେମିତି ହେଇଛି ଅରବିନ୍ଦ?
ଓ,
ତମେ ତ ପୁରା ଷ୍ଟାଇଲର ଲୁଣ ଛିଞ୍ଚିଲଣି।
ମୁଁ ତୋତେ କହିଛି ଆଗତୁରା କର ଚଟନି, ତୁ ବସିଥିଲୁ।
ଟେଷ୍ଟ।
ଲେମ୍ବୁ ନାହିଁ ତୁ।
ଟେଷ୍ଟ ଏକ ନମ୍ବର।
ଆମର ଦେବାଶିଷ ବର୍ତ୍ତମାନ ଆସିକି ପହଞ୍ଚିଲେ। ଦେବାଶିଷ ଖାଉଛନ୍ତି ଆଳୁ ଚପ୍।
Tomato sauce.
ଖାଉଛନ୍ତି।
ନା, ଟମାଟୋ ସସ୍ ଆଉ ଦରକାର ନାହିଁ। ଅଭିଷେକ ବି ବର୍ତ୍ତମାନ ପୁରା ଦାବି ଚାଲିଛି
ଆଳୁ ଚପ ଖାଇ ପଡ଼ିବ।
ଆଳୁ ଚପ୍, ଘୁଗୁନି, ତାପରେ ଏଇ ମିଣ୍ଟ ଚଟଣି ହେଇଯାଇଛି ପୁରା।
ନା ଭାଇ, ଏକ ନମ୍ବର ଭାଇ, ଭାଇ ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର, ବଢ଼ିଆ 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 ହେଇଛି ଟେଷ୍ଟ, ଭଲ ଟେଷ୍ଟ ଭଲ ହେଇଛି ଜିତୁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହୁଁ, ବହୁତ ବଢିଆ ହେଇଛି। ମୁଁ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତି ଖାଇବା ହବ ବୋଲି।
ତ ଆମର ଏବେ ରୋଷେଇ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ଏଠି ଚିକେନ ଆସିକି ତାକୁ ମ୍ୟାରିନେଟ୍ ହେଇକି ଅଛି, ଚିକେନ କଷା ହବ।
ଦେଶୀ ଚିକେନଟା।
ଏଠି ପମ୍ପଲେଟ୍ ମାଛ ଭଜା ଯିବ। ଆଉ ଗୋଟେ ମାଛ ବେସର ହବ, ତେଣୁ ସେଟା ମ୍ୟାରିନେଟ୍ ହେଇକି ରହିଯାଇଛି ବର୍ତ୍ତମାନ।
ଆହୁରି ଛତୁ ଅଛି ଭାଇ।
ଛତୁ ଅଛି, ଦହି ବାଇଗଣ ହବ, ଏମିତି ସବୁ ବ୍ୟବସ୍ଥା। ଏବେ ଆମେ ମାଛ ଭାଜୁଛେ, ମାଛ ଭଜା ଆମର ଆରମ୍ଭ ହେଇଗଲା। ଫିସ୍ କାଲିଆ ମାନେ ବେସରଟା କରୁଛେ ଆଉ ପୁରା ଭାପା ଟାଇପ୍ର ଆଉ ପାମ୍ପଲେଟ୍।
ଫିସ୍ କାଳିଆ। ଆଚ୍ଛା, ପାମ୍ପଲେଟ୍।
ପମ୍ପଲେଟ ମାଛର।
ବଢ଼ିଆ ଆଉ।
ପାମ୍ପଲେଟ୍ ମାଛ କାଳିଆଟା ଆଉ।
ଓ, ଅଲଗା ପ୍ରକାର ଦେଖାଯାଉଛି ଆଉ।
ହଁ, ମାନେ ଦେଖା ମାନେ ତା କଲର, ଟେକ୍ସଚର, କଲର ମାନେ ଏକ୍ସେଲେଣ୍ଟ।
ହଁ, ପୁରା ଏକ୍ସଲେଣ୍ଟ।
ହଁ,
ତ ଏପଟେ ଆମର ମାଛ ବେସର ଚାଲିଛି, ତ ଏପଟେ ମସଲା କଷା ଚାଲିଛି, ଚିକେନଟା ହବ, ଚିକେନଟା ମ୍ୟାରିନେଟ୍ ହେଇକି ଅଛି। ଏଇସବୁ ବ୍ୟବସ୍ଥା। ଆଉ ଏଠି ଆମର ମସଲାଟା ପୁରା ରେଡ଼ି ହେଇଗଲାଣି ଚିକେନ ପାଇଁ।
ପାନପତ୍ର
ଏଠି ଚିକେନଟା ମ୍ୟାରିନେଟ୍ ହେଇକି ଅଛି। ତ ଆମେ ଚିକେନଟା ବର୍ତ୍ତମାନ କରିବା।
ଚିକେନ ପୁରା ଲାଲ ଲାଲ ମସଲା।
ତ ପୁରା ଲାଲ ଲାଲ ହବ ଆଜି, ପୁରା ଟେଷ୍ଟି। ତ ଆମର ଏଠି ଚିକେନ ବର୍ତ୍ତମାନ ହେଉଛି, ଚିକେନ ପୁରା ଫୁଟି ଆସିଲାଣି, ଏବେ କଷା ଚାଲିଛି। ପ୍ରଦୀପ, ଏବେ ଆଉ ସବୁ ହେଇଗଲା, ଆମେ ଖାଇବା।
ଆଜ୍ଞା ଆଜ୍ଞା ଭାଇ, ହଁ ଏବେ ଖାଇବା ଆଉ।
ଇଏ ମୁଁ ଭିଡ଼ିଓ ଥାଳିରେ ରହିଲ ମତେ।
ଦେବାଶିଷ ଏଇଠି ବଢ଼ା ବଢ଼ି କରୁଛୁ। ଆମର ବନେନ୍ଦୁ ଅଛନ୍ତି, ହରି ଭାଇ ଅଛନ୍ତି, ଅଭିଷେକ ଏଇଠି ପୁରା ରେଡି।
ଏଗୁଡ଼ା କାଇଁ
ଅଭିଷେକ, ଅରବିନ୍ଦ, ଆମର ଏଇ ଭାତ ବଢ଼ା ହେଇଗଲାଣି। ଏଇଠି ହେଉଛି ଆମର ଚିକେନ, ଚିକେନ ଅଛି।
ଓ ଥାଳି ହେଲା ଇଏ ଏବେ ଏଇଠି ଯୋଉ
ଏଠି ହଉଛି ଛତୁ ମସଲା।
ପୁରା ଗୁପ୍ତ ଭାବରେ କରାହେଇଛି।
ଛତୁ ମସଲା।
ମଲାଇ ମାରି।
ବଢିଆ ହେଇଛି।
ମଲାଇ ମାରି କରାହେଇଛି।
ପୁରା ଦେଖାଯାଉଛି ଯେମିତି ମାନେ ଚାଟି ଖାଇଯିବୁ। ଆଉ ଏମିତି ମସଲା ଅଛି। ତ ଆମେ ଏବେ ଖାଇସାରିଲୁ, ତ ଏବେ ପୁଣି ଆଇସ୍କ୍ରିମ୍ ଖାଇବୁ। ଏଇଟା ଆଇସ୍କ୍ରିମ୍ ଆସିଛି, ଭାନିଲା ଫ୍ଲେଭର ଆଇସ୍କ୍ରିମ୍। ତ ଏଇଟା ଖାଇକି ଆଜି ଆମର ଫିଷ୍ଟ ଶେଷ।